News Views, News Views.
ତାଜା ଖବର, ତାଜା ଖବର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବେ ଦିହପା କଥା ଚିନ୍ତା କରୁଛନ୍ତି। ନାଇଁ, ତାଙ୍କ ଦିହପା କଥା ନୁହଁ, ଆମ ଦିହପା କଥା, ମାନେ ଜନତାଙ୍କ ଦିହପା କଥା। ଶୁଣନ୍ତୁ, ଶୁଣନ୍ତୁ।
ଆଜି ଦିନରେ ଡାଇବେଟିକ୍ ସବୁଠୁ ବଡ଼ ଲାଇଫଷ୍ଟାଇଲ ସମସ୍ୟା ଦେଖାଦେଇଛି। ତାର ଏକମାତ୍ର ଉତ୍ତର ବ୍ୟାୟାମ, ଏକ୍ସରସାଇଜ। ଯଦି ଆମେ ପ୍ରତିଦିନ କିଛି ନା କିଛି ସମୟ ନିଜ ପାଇଁ ବାହାର କରିବା, ଏକ୍ସରସାଇଜ କରିବା, ଆମ ସ୍ୱାସ୍ଥ୍ୟ ଠିକ ରହିବ। ମୁଁ ଏ ଭିତରେ ଦିଲ୍ଲୀର ସାଇକ୍ଲୋଥୋନକୁ ଯାଇଛି।
କିଏ ଭାଇ, ଏ ପେଟ୍ରୋଲିୟମ ମନ୍ତ୍ରୀ ହଠାତ୍ ସ୍ୱାସ୍ଥ୍ୟ ବିଭାଗ କଥା କିଆଁ ଚିନ୍ତା କଲେ?
ଇନ୍ଦୋରର ସାଇକ୍ଲୋଥୋନକୁ ଯାଇଛି।
ସାର୍, ଆପଣ ଏସବୁ କଥା ଛାଡ଼ନ୍ତୁ, ପାରୁଛନ୍ତି ଯଦି ପେଟ୍ରୋଲ ରେଟ୍ କିଛି କମେଇ ଦିଅନ୍ତୁ, ଜଗନ୍ନାଥ ମଙ୍ଗଳ କରିବେ।
ଢିଣ୍ଡସା ସାହେବ ଚଣ୍ଡିଗଡ଼ରେ ସାଇକ୍ଲୋଥୋନ କରିଥିଲେ, ପଟିଆଲାରେ କରିଥିଲେ, ପୁଣେରେ ହେଇଥିଲା, ଦେଶର ବିଭିନ୍ନ ଅଞ୍ଚଳରେ ହେଇଥିଲା।
ଆପଣଙ୍କ ତେଲ ରେଟ୍ ଯେମିତିଆ 70 ଟପିଲାଣି, ସେଇ ଟେନସନରେ ଅଧା ଗାଡ଼ି ଚଢ଼ାଳିଙ୍କର ବିପି ବଢ଼ିଗଲାଣି ଆଜ୍ଞା।
ବନ୍ଧୁଗଣ, ଏତେ କମ ସମୟରେ
ଭାଇ, ତେଲ ରେଟ୍ ତ କମେଇ ହେବନି, ଗାଡ଼ି ବଦଳରେ ସାଇକେଲ ଚଲେଇବାକୁ ପରାମର୍ଶ ଦେଇ ହେବ। ଆତେରିକାରେ କୋଉ କୋଉ ଧର୍ମେନ୍ଦ୍ର ବାବୁ ପୁରା ଡେମୋ ଆରମ୍ଭ କଲେଣି। ଆପଣ କହିବେ ଏଥିରେ ଫାଇଦା କ'ଣ ଆମର? ଶୁଣନ୍ତୁ, ଧର୍ମେନ୍ଦ୍ର ପୁରା କହିବେ।
8 ଲକ୍ଷ କୋଟି ଟଙ୍କା ଆମକୁ ଖର୍ଚ୍ଚ କରିବା ପାଇଁ ପଡୁଛି ତେଲ ବାହାରୁ ଆଣିବା ପାଇଁ। ଯଦି ଆମେ ସପ୍ତାହକୁ ଗୋଟିଏ ଦିନ ସାଇକେଲ ଚଲେଇବା, ଭାରତ ବର୍ଷରେ ଗୋଟେ ଜନ ଆନ୍ଦୋଳନର ରୂପ ନେଉଛି, 8,000 କୋଟି ଟଙ୍କା ବଞ୍ଚିଯିବ।
ବାସ୍, କଥାଟା ବୁଲି ବୁଲି କୋଉଠି ପହଞ୍ଚିଲା?
8 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚରୁ ଯଦି ଗୋଟିଏ ପରସେଣ୍ଟ ବି ଆମେ ବଞ୍ଚେଇ ପାରିଲେ ସାଇକେଲ ଚଲେଇ।
ସେଇ ଇନ୍ଧନ ପାଖରେ। ୟାକୁ ହିଁ କହନ୍ତି ଟେକ୍ନିକ୍। ଡାହାଣୀ ହେଇକି ସବାର ହବ, ଗୁଣିଆ ହେଇକି ଝାଡ଼ିବ। ଆମେ ଯାହା ବୁଝିଲୁ ବନ୍ଧୁ, ଧର୍ମେନ୍ଦ୍ର ଦେଖିଲେ ପେଟ୍ରୋଲ ଦର ତ ଆଉ କମିବାର ନାଁ ଧରୁନି, ତେଣୁ ବିରୋଧୀ ବି ଏଇଆକୁ ଅସ୍ତ୍ର କରିକି ତାଙ୍କ ଆଡ଼କୁ ଫିଙ୍ଗୁଛନ୍ତି ଧାଇଁ ଧାଇଁକିନା। ସୁତରାଂ ବିରୋଧୀଙ୍କ ମୁହଁରେ ତୁଣ୍ଡି ଦେଇକିନା ଜନତାକୁ ତାଙ୍କ ଆଡ଼କୁ ଭିଡ଼ିବାର ନୂଆ ମାଧ୍ୟମ ହେଉଛି ଏଇ ସକ୍ଷମ ସାଇକ୍ଲୋଥନ କାର୍ଯ୍ୟକ୍ରମ। ଆଚ୍ଛା, କ'ଣ କହିଲେ ଆଉ ଧର୍ମେନ୍ଦ୍ର ବାବୁ?
ଏଇଟା ସବୁ ବର୍ଷ ଭୁବନେଶ୍ୱରରେ କରିବା, ସବୁ ବର୍ଷ ହବ, ଆପଣମାନେ ସମସ୍ତେ ଆସିବେ। ଦେଶକୁ ଅନୁରୋଧ କରିଛନ୍ତି ଯଦି ଆମେ ସମସ୍ତେ ଶନିବାର ରବିବାର।
ଏ ଭାଇ, ଏଥିରୁ ଆମ୍ଭେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଇଏ ତେଲ ଦର ଆଉ ଜମାରୁ କମିବ ନାହିଁ, ସୁତରାଂ କେବଳଂ ସାଇକଲମ। ଦେଖନ୍ତୁ, ଏଇ ସାଇକେଲିଂ ନାଁରେ ସାର୍ କେତେ ଜନତାକୁ ଏକାଠି କଲେଣି। ଭାଇ, 19 ଆଉ ଡେରି ନାହିଁ, ସୁତରାଂ ଯେନ ତେନ ପ୍ରକାରେଣ ଭୋଟରଙ୍କୁ ହାତେଇବାକୁ ପଡ଼ିବ ନା ଆଉ ନିଜେ ସାଇକେଲ ଚଲେଇ ଲୋକଙ୍କୁ ଶିଖାଇବାକୁ ପଡ଼ିବ ନା ଆଉ। ହଁ, ହଉ ସାର୍, ଲଗେଇ ରହୋ। ବନ୍ଧୁ, ମନ୍ତ୍ରୀ କେମିତି ସାଇକେଲିଂ କରୁଛନ୍ତି ପରେ ଦେଖିବା, ଜନତା କେମିତି କରୁଛନ୍ତି ଟିକେ ଦେଖିଦେବା। ଆଲୋ ମୋ ବୋଉ, କିଏ ଗୋଟେ ଆରମ୍ଭରୁ ପଇଲେ ଆଉ ପଡ଼ିବନି କିଏ? ଇଏ ଗାଡ଼ି ଚଢ଼ା ଲୋକକୁ ସାଇକେଲରେ ବସେଇବା କ'ଣ ସହଜ ହେଇଛି? ଭାଇ ଉଠ, ମନ୍ତ୍ରୀ କୁଆଡ଼େ ଗଲେ ଆମେ ଦେଖୁ। ଆଉ ମନ୍ତ୍ରୀ ଆମର ପୁରା ଶହେ ଶହେରେ ମାଡ଼ି ଯାଉଛନ୍ତି। ଲୋକ କ'ଣ ତୁଛାଟାରେ କହୁଛନ୍ତି ସାର୍ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ। ସାର୍ ସାଇକ୍ଲିଂ କରିକି ପାଣି ପିଇଗଲେଣି, ପଲା କମି କଷ୍ଟ।
ନିଜର ସିଟ୍ ନେଇକି ଆମ ପାଖକୁ ଆସିବାର ଅଛି।
ହଁ ଆଜ୍ଞା, କଷ୍ଟ କଥା ଛାଡ଼ନ୍ତୁ, ସାଇକେଲ ଯାତ୍ରା ପରେ ସାର୍ ଏବେ ଭାଗ୍ୟବାନ ବିଜେତାଙ୍କୁ ସାଇକେଲ ବାଣ୍ଟିବେ।
ଆମେ ଥରେ ନମ୍ବର ଭେରିଫାଏ କରିକି ତାଙ୍କୁ ସାଇକେଲ ପ୍ରଦାନ କରିବୁ।
ଦେଖନ୍ତୁ, ଲଟେରୀ ଉଠାଣ ହେଲା।
ଏବେ ବନ୍ଧୁଗଣ, ଲକି ଡ୍ର ହବ ଏଥର ପିସିଆର ତରଫରୁ
ଧର୍ମେନ୍ଦ୍ର ବାବୁ ବି ବୁଝିଗଲେଣି ଜନତାଙ୍କୁ ହାତେଇବା ପାଇଁ ଏମିତି କିଛି ଗୋଟେ ଦବା ନେବା ପଲିସି ଦରକାର।
ଗୋଟିଏ
ଅବଶ୍ୟ ଆମ୍ଭେ ଯାହା ଦେଖୁଅଛୁ, ଏ ଲଟେରୀ ଜିତାଳି ଯେତିକି ଖୁସି ନୁହନ୍ତି ସାଇକେଲ ପାଇକି, ଧର୍ମେନ୍ଦ୍ର ବାବୁ ତାଠୁ ବେଶୀ ଖୁସି ଦେଇକି। ବାବା ସାଇକେଲକୁ କେମିତି ଟେକିକି ଦେଖୁଛନ୍ତି ଯେ ଆପଣ ଦେଖନ୍ତୁ। ହଁ, ଇଆଡ଼େ ବୋଧେ ଆଉ କିଛି ଜଣ ଟୋକନ ସବମିଟ୍ କରିନାହାନ୍ତି। ସାର୍ କହିଲେଣି ଆଣ ଆଣ, ତୋର କାଳେ ତୋ ଭାଗ୍ୟରେ ଥବ ଉଠିଯିବ।
ପକେଇଦେ ଧ୍ୟାନ ଆଣ ତ ଭାଗରେ କାଳେ ଥିଲେ ହେଇଯିବ। ଲଗା
ହଁ ଭାଇ, ଟୋକନ ବଢ଼େଇବ ନା ଆଉ। ଧର୍ମେନ୍ଦ୍ର ବାବୁ ଏଇଲେ ବହୁ ଲୋକଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବୋଲି ଲୋକେ କହୁଛନ୍ତି।
ଲଗା, ତା ପାଇଁ ନେଇ ଆସୁ ସବୁ।
ଆପଣ ସୁଧୀବୃନ୍ଦେ କହିପାରନ୍ତି, ତାହେଲେ ଧର୍ମେନ୍ଦ୍ର ବାବୁଙ୍କ ଭାଗ୍ୟ କିଏ ନିର୍ଦ୍ଧାରଣ କରିବ?
ଗୁଡ୍ ମର୍ଣ୍ଣିଂ ଭୁବନେଶ୍ୱର।
ଅଭିନେତ୍ରୀ ଅନୁ ଚୌଧୁରୀ ଧର୍ମେନ୍ଦ୍ର ବାବୁଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆପଣ କହିବେ ହେ କ'ଣ ଫାଲତୁ କଥାବାର୍ତ୍ତା କରୁଛ। ଶୁଣନ୍ତୁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହୋଦୟ, ତାଙ୍କ ଉପସ୍ଥିତିରେ ଆଜି ଆଉ ଭାରତ ସରକାରଙ୍କର ଯୋଉ
ଇଏ ଜଗନ୍ନାଥ, ଇଏ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେଣି? ଆରେ ଭାଇରା, ଧର୍ମେନ୍ଦ୍ର ପ୍ରଧାନ କେବେ ମୁଖ୍ୟମନ୍ତ୍ରୀ ହେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହୋଦୟ, ତାଙ୍କ ଉପସ୍ଥିତିରେ ଆଜି ଆଉ ଭାରତ ସରକାରଙ୍କର ଯୋଉ
ଆମକୁ ଯାହା ଲାଗୁଛି ମା ଗୋଜବାୟଣୀ ଅନୁ ମ୍ୟାଡ଼ାମଙ୍କୁ ସ୍ୱପ୍ନାଦେଶ କରି କହିଲେ ବୋଧେ।
ନିଆରା ପ୍ରୟାସ ପିସିଆରଏ।
ଅବଶ୍ୟ ମ୍ୟାଡ଼ାମ ଆମର ଅଳ୍ପ ଦିନ ହେବ ବିଜେପିରେ ମିଶିଛନ୍ତି, ପୁରୁଣା ହେଇଗଲେ ଆଉ ଏମିତିଆ ଭୁଲ ହେବନି, ସ୍ଲିପ୍ ଅଫ୍ ଟଙ୍ଗ। ଅବଶ୍ୟ ଅନୁ ମ୍ୟାଡ଼ାମକୁ ଦୋଷ ଦେଇ ହେବନି, କିଏ ଲୋକ ତ କହୁଛନ୍ତି ଧର୍ମେନ୍ଦ୍ର ହେଲେ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ, ଆଉ ସୁତରାଂ ସିଏ ଟିକେ ଉତ୍ସାହିତ ହେଇ କହିଦେଲେ ଆଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହୋଦୟ, ତାଙ୍କ ଉପସ୍ଥିତିରେ ଆଜି ଆଉ ଭାରତ ସରକାରଙ୍କର ଯୋଉ ପାଇଛି।
ହେଲେ ଭାଇ, ଅନୁ ମ୍ୟାଡ଼ାମଙ୍କ କଥା ଶୁଣି ଧର୍ମେନ୍ଦ୍ର ବାବୁ ହସିବେ କି ରାଗିବେ ସେ ମୋଟରୁ ବୁଝିପାରୁନାହାନ୍ତି। ଏତେ କଥା ପରେ ବି ଅନୁ ମ୍ୟାଡ଼ାମ ତାଙ୍କ ଭୁଲ ଜାଣିପାରୁନାହାନ୍ତି କି ତାକୁ କେହି କହୁ ବି ନାହାନ୍ତି। ଅବଶ୍ୟ ଖାଲି କ'ଣ ଅନୁ ମ୍ୟାଡ଼ାମ, ବିଜେପି ନେତା ହରିଭାଇଙ୍କ କଥା ବି ଶୁଣନ୍ତୁ।
ଏ ଯେଉଁ ଜନସମର୍ଥନ, ଆପଣମାନେ ଜାଣିସାରିଲେଣି ଯେ ବିଜେଡି ଏଠି ଜିତି ସାରିଲାଣି, ସାରିଲାଣି ଏବଂ ସାରିଲାଣି।
ସିଏ ଏଠି କଥାରେ କଥାରେ ବିଜେଡ଼ିକି ଜିତେଇ ଦେଲେଣି।
ଏ ଯେଉଁ ଜନସମର୍ଥନ, ଆପଣମାନେ ଜାଣିସାରିଲେଣି ଯେ ବିଜେଡି ଏଠି ଜିତି ସାରିଲାଣି, ସାରିଲାଣି ଏବଂ ସାରିଲାଣି।
ଅବଶ୍ୟ ଆଜ୍ଞା, ସବୁରି ମୂଳରେ ଅତି ଉତ୍ସାହ। ଅତି ଉତ୍ସାହଟା ଭଲ ନୁହଁ ଯେ।
19 ଫଳ ବାହାରୁ, କାହା ଉତ୍ସାହ କେତେ କାମ ଦେଇଛି ସବୁ ବୁଝା ପଡ଼ିବ। ଅଲ୍ the best କହିବୁ, ଆଗକୁ ଯିବୁ, ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରିବୁ। ସାଇକେଲ ଚଲେଇକି ଚାଗା ଆମେ ହେଇଗଲୁ।